ଉଡ଼ା କାଠକୁ ନେଇ ଯାଉଛନ୍ତି। ଖଣ୍ଡି କାଠ ପଛରେ ସେ କାଠ ଯିବ। ମା ମାନେ ସମସ୍ତେ ତାକୁ ଧରନ୍ତୁ। ମା ମାନେ ସମସ୍ତେ ସେ କାଠ ଧରନ୍ତୁ। ସମସ୍ତେ କୁହନ୍ତୁ ବାବା କଇଁଚ ଧ୍ୟାନ କରି ହରି ହରି ବୋଲ। ବାବା କଇଁଚ ଧ୍ୟାନ କରି ହରି ହରି ବୋଲ। ବାବା କଇଁଚ ଧ୍ୟାନ କରି ହରି ହରି ବୋଲ। ପ୍ରଭୁ ସମସ୍ତଙ୍କ ମଙ୍ଗଳ କରନ୍ତୁ। ସନ୍ତୋଷ ରତନ ଅଛି ଯା ପାଶେ, ଦରିଦ୍ର ହେଲେ ହେଁ ମହାଧନୀ ସେ। ଏଟା ବଢିଆ କଥା ଗୋଟେ ନା, ଯାହା ପାଖରେ ସନ୍ତୋଷ ରୂପ ରତ୍ନ ଅଛି, ସେ ଗରିବ ହେଲେ ବି ବହୁତ ଧନୀ ସେ। ଯୋଉ ବିରାଟ ଧନୀ ସେ, ତା ମନ ଭିତରେ ଶାନ୍ତି ସନ୍ତୋଷ ନାହିଁ, ସେ କେବେ ଧନୀ ହେଇପାରିବ ନାହିଁ। ତେଣୁ ଆଜି ଯୋଉ ଭକ୍ତ ମଣ୍ଡଳୀ, ଏମାନଙ୍କ ମନରେ ସନ୍ତୋଷ ଅଛି, ପୁରାପୁରି ସନ୍ତୋଷ ଶାନ୍ତି କରୁଛି। ତେଣୁ ସେମାନେ ଦୀର୍ଘ ଦିନ ଧରି ବ୍ରତଧାରଣ କଲେ ମଧ୍ୟ ତାଙ୍କ ମନରେ କିଛି ଅସୁବିଧା ନାହିଁ। ଘର କଥା ତାଙ୍କର ମନେ ପଡୁନାହିଁ, ଘର କଥା କେବେ ମନେ ପକାନ୍ତି ନାହିଁ। ସେମାନେ ଏକ ପ୍ରକାର ବାବାଜୀ ତଥା ସନ୍ନ୍ୟାସୀ ଜୀବନ ଯାପନ କରୁଛନ୍ତି। ତେଣୁ ସେମାନେ ବହୁତ ବହୁତ ଧନ୍ୟବାଦ। ବିଭିନ୍ନ ଗ୍ରାମରୁ ଭାଇ ଓ ମା ମାନେ ଆସୁଛନ୍ତି, ସେମାନଙ୍କୁ ଆମେ ଶୁଭେଚ୍ଛା ଶୁଭକାମନା ଜଣାଉଛୁ। ବାବା କଇଁଚେଶ୍ୱର ସେମାନେ ସମସ୍ତଙ୍କର ମଙ୍ଗଳ କରନ୍ତୁ, ଏ କାମନା କରୁଛୁ। ଏବେ ଖଣ୍ଡି କାଠ ଉପରକୁ ଯିବ। ଯୋଉ ଜାଗାରେ ଉଡ଼ା ହୁଏ, ସେ ଜାଗାରେ ଉଡ଼ା ହୁଏ, ସେଇ ସ୍ଥାନକୁ ଖଣ୍ଡି କାଠ ଯିବ। ତାପରେ ପରେ ଅନ୍ୟ କାଠ ଯୋଉଟା ଉଡ଼ାକୁ ସାହାଯ୍ୟ କରେ, ସେ କାଠଟା, ସେ କାଠ ମଧ୍ୟ ଯିବ। ଆଉ ଏହା ଅନ୍ୟ କାଠ ମଧ୍ୟ ଅଛି। ଏହାକୁ ରଖି ଆସିଲା ପରେ ଅନ୍ୟ କାଠ ଖୋଜା ଚାଲିବ। ଏମିତି ଚାଲିବ। ଏମିତି ଆହୁରି ଅଧଘଣ୍ଟେ ଏଠି ଜଳକେଳି ହେବ ଏବଂ ଜଳକେଳି ମାଧ୍ୟମରେ କାଠ ଉଠା ହେବ। ଏବେ ଖଣ୍ଡି କାଠ ଉପରକୁ ଉଠା ଯାଉଛି। ବାବା କଇଁଚ ଧ୍ୟାନ କରି ହରି ହରି, ବାବା କଇଁଚ ଧ୍ୟାନ କରି, ବାବା କଇଁଚ ଧ୍ୟାନ କରି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଆମେ ସମସ୍ତେ ଭଲରେ ରହିବା, ଆମେ ସମସ୍ତେ ଶାନ୍ତିରେ ରହିବା। ବାବା କଇଁଚେଶ୍ୱର ସମସ୍ତଙ୍କର ମଙ୍ଗଳ କରନ୍ତୁ। ଯେଉଁମାନେ ଜଳକେଳି କରୁଛନ୍ତି ସେମାନଙ୍କର ମଙ୍ଗଳ ହେଉ। ଯେଉଁମାନେ ଦେଖୁଛନ୍ତି, ଯେଉଁମାନେ ଉପଭୋଗ କରୁଛନ୍ତି, ଆମ ଗ୍ରାମର, ଆମ ଅଞ୍ଚଳର ଭାଇ ଓ ମା ମାନେ, ଛୋଟ ଛୋଟ ପିଲାମାନେ ସମସ୍ତେ ଉପରେ ଠିଆ ହେଇ ଜଳକେଳିକୁ ଦେଖୁଛନ୍ତି, ସମର୍ଥନ କରୁଛନ୍ତି, ଉପଭୋଗ କରୁଛନ୍ତି। ବାବା କଇଁଚେଶ୍ୱର ସେମାନଙ୍କର ମଧ୍ୟ ମଙ୍ଗଳ କରିବେ। ଯେଉଁମାନେ ଦେଖୁଛନ୍ତି, ଯେଉଁମାନେ ଶୁଣୁଛନ୍ତି, ଯେଉଁମାନେ କାମ କରୁଛନ୍ତି ଏବଂ ଜଳକେଳି ମାନେ କରୁଛନ୍ତି, ଏ ସମସ୍ତଙ୍କର ନିଶ୍ଚିତ ଭାବରେ ମଙ୍ଗଳ ହେବ। ଏଟା ହେଲା ବାବା କଇଁଚେଶ୍ୱରଙ୍କ ଇଚ୍ଛା। ଏବେ ଖଣ୍ଡିକାଠକୁ ଭକ୍ତମଣ୍ଡଳୀ ଉଡ଼ା ହେବା ସ୍ଥାନକୁ ନେଉଛନ୍ତି। ଧୀରେ ଧୀରେ କାମ ଚାଲିବ। ସମସ୍ତେ ଧରନ୍ତୁ। ସମସ୍ତେ ଧରିଲେ କାମଟା ଆରାମସେ ହେଇଯିବ। ସମସ୍ତେ ଧରନ୍ତୁ, କେହି ଛାଡ଼ିବେ ନାହିଁ। ଛୋଟ ଛୋଟ ପିଲାମାନେ ମଧ୍ୟ ଲାଗିଛନ୍ତି। ଛୋଟ ଛୋଟ ପିଲାମାନେ ମଧ୍ୟ ଖଣ୍ଡିକାଠ ଉଠେଇବାକୁ ସାହାଯ୍ୟ କରୁଛନ୍ତି। ତେଣୁ ସେମାନଙ୍କୁ ମଧ୍ୟ ବହୁତ ଧନ୍ୟବାଦ। ଏହାପରେ ମା ମାନେ ନେଇଯିବେ। ଯୋଉଟା ଉପରେ ଉଡ଼ା ହୁଏ, ଉଡ଼ା ହୁଏ ଯୋଉଟା, ସେ କାଠକୁ ମା ମାନେ ନେଇଯିବେ।
ଏ ଥିଲା ନା କଣ ଚାଲି ଚାଲି ୟାଙ୍କର ସରୁଆ କାଠ, ତାଙ୍କର ମୋଟା କାଠ।
ଯେମିତି ରଥ ଯାତ୍ରାରେ ବାରିପଦାରେ ହୁଏ କଣ, ସୁଭଦ୍ରାଙ୍କ ରଥ ମା ମାନେ ଟାଣନ୍ତି, ଠିକ ସେମିତିକା ଏଠି କଣ ହଉଛି?
ଦୌଡ଼ି ଦୌଡ଼ି ଚା ନିଜେ ଯାଉ। ଏଠି ପୋତା ହବ, ଦେଖିବୁ ର। ପୋତା ହବନି, ଏଠି ଖାଲି ରଖା ହବ। କାଲିକି ପୋତା ହେଇକି ଦେବ ଶ୍ରୀ ଦେବ ଶ୍ରୀ ଦେବ।
ଭୂ ପୃଥିବୀ ମଧ୍ୟେ ବାୟୁ ବରୁଣ ଗିରି ଐଶାନ୍ୟ ଚାରି କୋଣ ମଧ୍ୟେ ଆକାଶ ସୁଖଣ୍ଡ ଭୂଖଣ୍ଡ ଯମୁନା ତୀର ଭୈରବ ଧୀର ବୁଦ୍ଧି ସାଗର ଆନ୍ଧ୍ରଚନ୍ଦ୍ର ମହାକାଳ ଘାଟରେ ଏ ଭକ୍ତମାନେ ସେବା ଜଣାଉଛନ୍ତି।
ଏ ପାଟି ଚୁପ କର। ଥିଲା ନା କଣ ଦିଶୁନି।
ଏମାନଙ୍କ ସେବାକୁ ଅବଧାର ମଣିମାଙ୍କର ଶ୍ରୀ ଈଶ୍ୱର ପାର୍ବତୀ କପିଳାସରୁ ଆସିବାର ବେଳେ ଡାହାଣ ଦନ୍ତରୁ ବାମରେ ତ୍ରିଶୂଳ ବୃଷଭ ପିଠିରେ ଧରି ପାର୍ବତୀ ଜଣାଉଅଛନ୍ତି, ଭୋ ପ୍ରାଣନାଥ, ଦଣ୍ଡକେ ରହିବା, ଧନକେ ରହିବା, ବଡ଼ପଣ ଛାଡ଼ିବା, କୁଳପଣ ଛାଡ଼ିବା, ମାଣିକ୍ୟ ରଥ ବହାଇବା, ଭଗବାନ ଭଗବତୀ ପରିମାଣ ଅବଧାନ ମଣିମାଙ୍କର ଶ୍ରୀ ଈଶ୍ୱର ପଚାରନ୍ତି, ଶୁଣ ଦେବୀ ପାର୍ବତୀ, ଏମାନଙ୍କର କେବଳ କେବଳ ନାମ ଆଗରେ ଉଭା ହୋଇ ପାର୍ବତୀ କହୁଅଛନ୍ତି, ଭୋ ପ୍ରାଣନାଥ, ଏ ଭଗବାନ ସେ ସେବାରେ।
ଭୂଦେବ।
ଗଲା ଗଲା ଗଲା, ତତି ଗଲା। ଏଠି ଯା, ଏଠି ଯା।
ସେବା ଛାଡ଼ି ଅନ୍ୟ ସେବା।
ଏଟା ଖେଳି ଖେଳି। ଏଠି ହୋଲି ଖେଳ, ଏପଟେ ଖେଳ କରିପାରୁନି। ତ ଏବେ ଏଇଟା
ମହାଦେବଙ୍କର ନାମ ଶ୍ରୀ ଭୈରବେଶ୍ୱର ଦେବତା। ଏ ଭୈରବେଶ୍ୱରଙ୍କୁ
ସେଇ ଟେକି ପାରୁନାହାନ୍ତି।
ତ୍ରେତୟା ଯୁଗର
ଏବେ ଗୀତ ଟେକି।
ଏମାନଙ୍କର ନାମ ବାସୁଦେବ,
ଏବେ ସେବା ଜଣା ଆରମ୍ଭ ହେବାକୁ ଯାଉଛି। ଏବେ ଭକ୍ତମାନେ ଗାଧୋଇବାକୁ ଯାଉଛନ୍ତି।
ପାଟଭକ୍ତ ମହୋଦୟ ଜଳ ମଧ୍ୟକୁ ପ୍ରବେଶ କଲେ। ତେଣୁ ଆମେ ତାଙ୍କୁ ସ୍ୱାଗତ କରୁଛୁ। ଆମ ଗ୍ରାମ ତରଫରୁ, ଆମ ଅଞ୍ଚଳ ତରଫରୁ, ଆମ ଗ୍ରାମ୍ୟ କମିଟି ତରଫରୁ ତାଙ୍କୁ ଆମେ ସ୍ୱାଗତ କରୁଛୁ, ଶୁଭ ଜଣାଉଛୁ, ତାଙ୍କୁ ଶୁଭକାମନା ଜଣାଉଛୁ, ଶୁଭେଚ୍ଛା ଜଣାଉଛୁ। ତା ସଙ୍ଗେ ସଙ୍ଗେ ତାପରେ ପରେ 13 ଭକ୍ତା
ଏବେ ପାଟଭକ୍ତା ମହୋଦୟ ଯାଇଛନ୍ତି ଗାଧୋଇବାକୁ।
ଅନ୍ୟମାନେ ପଶିବେ। ତେଣୁ 13 ଭକ୍ତା ତଥା ଯେଉଁମାନେ ଅନ୍ୟ ଯେଉଁମାନେ ଶତଧାର।